ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ଆମେ ଏଇଥିରୁ ହିଁ ସିଧାସଳଖ ଅନୁମାନ କରାଯାଇପାରିବ, ଯେତେବେଳେ ରାଜୁ ଦାସ ଜଣେ ବିଜେଡିର ଯାକି ଷ୍ଟ୍ରଙ୍ଗ ନେତା ବୋଲି କୁହାଯାଇପାରିବ ଏବଂ ତାଙ୍କର ନେତୃତ୍ୱ ମଧ୍ୟ ରହିଛି, ସେତିକି ବେଳେ ଯେତେବେଳେ ସିଏ ଅସନ୍ତୁଷ୍ଟ ହେଉଛନ୍ତି, ତାଙ୍କୁ ଟିକେଟ୍ ଦିଆଯାଉନାହିଁ, ସେତେବେଳେ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି, ଅର୍ଥାତ୍ ତାଙ୍କୁ କେହି ମନେଇ ମଧ୍ୟ ପାରୁନାହାନ୍ତି। ଏଇଥିରୁ ହିଁ ଅନୁମାନ କରିପାରୁଥିବେ କେତେ ଅସନ୍ତୁଷ୍ଟ ଅଛନ୍ତି ରାଜୁ ଦାସ। ଏବଂ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ସମର୍ଥକ ଅଛନ୍ତି, ତାଙ୍କର ଯେଉଁ ନେତୃତ୍ୱ ରହିଛି, ନେତୃମଣ୍ଡଳୀ ମଧ୍ୟ ତାଙ୍କର ରହିଛନ୍ତି। ତେଣୁ ବିଜେଡିର ଯେଉଁ ଭୋଟ ରହିଛି, ଯେଉଁ ବିଜେଡି ଯେତିକି ଭୋଟ ନିଶ୍ଚିତ ଭାବରେ ଏଥିରେ ବିଭକ୍ତ ହେବାର ଯେଉଁ ଆଶଙ୍କା ରହିଛି, ଏଥିକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜରେ ଯେଉଁ ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ ପରବର୍ତ୍ତୀ ସମୟରେ ଏଇ ନିର୍ବାଚନ, ବର୍ତ୍ତମାନ ଏଇ ଯେଉଁ ଧାମନଗର ଉପନିର୍ବାଚନରେ। ଆପଣ ବର୍ତ୍ତମାନ ରାଜୁ ଦାସ ବର୍ତ୍ତମାନ ବାହାରୁଛନ୍ତି, ସିଏ ଯିବେ ନାମାଙ୍କନ ପତ୍ର ଦାଖଲ କରିବେ। ଦେଖନ୍ତୁ କେତେ ଉତ୍ସାହିତ ଅଛନ୍ତି, ତାଙ୍କ ପରିବାର ବର୍ଗ ତାଙ୍କୁ ମଧ୍ୟ ଉତ୍ସାହିତ କରି ବାହାରୁ ପଠାଉଛନ୍ତି ଏବଂ ଯେଉଁଭଳି ଭାବରେ ବାହାରେ ମଧ୍ୟ ସମର୍ଥକ, କିନ୍ତୁ ନିରାଡ଼ମ୍ବର ଭାବରେ ଯାହାକି ରାଜୁ ଦାସ ବର୍ତ୍ତମାନ ଯାଉଛନ୍ତି ନାମାଙ୍କନ
ଚପଲଟା ଦିଅ।
ଆଜ୍ଞା, ଆପଣ ନିର୍ବାଚନ ଷ୍ଟ୍ରାଟେଜି କେମିତି କଣ ରହିବ ଧାମନଗର?
ନାମାଙ୍କନ ପତ୍ର ଦାଖଲ।
ଆଜ୍ଞା, ନିର୍ବାଚନ ଷ୍ଟ୍ରାଟେଜି ଯାଉଛନ୍ତି, ଆଉ ଆପଣଙ୍କ ସାଙ୍ଗରେ ଆଉ କିଏ କୋଉମାନେ ଆସିବେ, କୋଉମାନେ ନେତାମାନେ ଯିବେ କି?
ଆଗକୁ।
ରାଜୁ, ଆପଣ ସାର୍ ଆଉ
ତେବେ
ବର୍ତ୍ତମାନ ସମୟରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେତେବେଳେ ରାଜେନ୍ଦ୍ର ଦାସ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ଏବଂ କେମିତି
ମୁଁ ନିଜେ ନାମାଙ୍କନ ପତ୍ର ବାହାରୁଛି ନିରାଡ଼ମ୍ବର ଭାବେ ଚାଲି ଚାଲି ପଦଯାତ୍ରାରେ ମୁଁ ନାମାଙ୍କନ ଭରିବା ପାଇଁ ଯାଉଛି।
ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଲିପି ଦୃଶ୍ୟ ଯେ ବର୍ତ୍ତମାନ ଘରୁ ବାହାରୁଛନ୍ତି ରାଜୁ ଦାସ। ତାଙ୍କର ବର୍ତ୍ତମାନ ଯାହା କହୁଥିଲେ ଯେ ସେ ଚାଲି ଚାଲି ଯିବେ, ପଦଯାତ୍ରା କରି ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବେ। ତେବେ ଆଜିର ନାମାଙ୍କନ ପତ୍ର ଯାହାକି ଶେଷ ଦିନ ରହିଛି ଏବଂ ଗୋଟିଏ ପଟେ ଅବନ୍ତୀ ଦାସ ବିଜେଡିର ସେ ଯାଇକି ନାମାଙ୍କନ ପତ୍ର ଦାଖଲ କରିବେ, ତ ଆଉ ଗୋଟେ ପଟେ ରାଜୁ ଦାସ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି ସ୍ୱାଧୀନ ଭାବରେ। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଅନେକ ଦୃଶ୍ୟ ସାମ୍ନାକୁ ଆସିବ, କିନ୍ତୁ ବର୍ତ୍ତମାନ ଆଜି ଯେହେତୁ ରହିଛି ଶେଷ ଦିନ ନାମାଙ୍କନ ପତ୍ର ଦାଖଲର, କିଭଳି ଭାବରେ ଉତ୍ସାହିତ ଅଛନ୍ତି ଦେଖନ୍ତୁ। ସମସ୍ତଙ୍କର ଯେହେତୁ ନଜର ରହୁଛି ରାଜୁ ଦାସଙ୍କ ଉପରେ ଏବଂ ଯେଉଁଭଳି ଭାବରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରନ୍ତି ଏହି ଧାମନଗର ଅଞ୍ଚଳରେ, ତେଣୁ ସେ ଅସନ୍ତୁଷ୍ଟ ଥିବାରୁ ସମସ୍ତଙ୍କ ଫୋକସରେ ଅଛନ୍ତି, କାରଣ ତାଙ୍କୁ ମନେଇ ପାରିନାହାନ୍ତି ଯେଉଁ ଦଳୀୟ ନେତୃବୃନ୍ଦ ଏବଂ ତାଙ୍କୁ ସମର୍ଥନ, ତାଙ୍କୁ ନିଜ ଆଡ଼କୁ ଟାଣି ପାରିନାହାନ୍ତି, ତାଙ୍କୁ ମନେଇ ପାରିନାହାନ୍ତି। ଯେଉଁଭଳି ଭାବରେ ଛକା ପଞ୍ଝା ରଣନୀତି କୌଣସି ସବୁ କିଛି ଜିନିଷ ଯାହାକି ଫେଲ୍ ମାରିଯାଇଛି, କିନ୍ତୁ ବର୍ତ୍ତମାନ ଯାହାକି ସ୍ପଷ୍ଟ ହେଇଯାଇଛି ଯେ ବର୍ତ୍ତମାନ ରାଜୁ ଦାସ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି ଏବଂ ସେ ନିଶ୍ଚିତ ଭାବରେ ନିର୍ବାଚନ ମଧ୍ୟ ଲଢ଼ୁଛନ୍ତି। ଏବଂ ଆଜି ଯାହା ପ୍ରତିକ୍ରିୟା ରଖୁଥିଲେ, ସେ ବାଜିମାତ କରିବା ପାଇଁ, ଜିତିବା ପାଇଁ ମଧ୍ୟ ତାଙ୍କର ଲକ୍ଷ୍ୟ ରହିଛି ଏବଂ ଯେଉଁ ଧାମନଗରର ଯେଉଁ ବାସିନ୍ଦା ଅଛନ୍ତି, ଭୋଟର ଅଛନ୍ତି, ତାଙ୍କୁ ହିଁ ପାଥେୟ କରି ସେ ନିର୍ବାଚନ ଲଢ଼ିବେ। ତେଣୁ ଭୋଟ ବିଭକ୍ତ ହେବାର ଗୋଟେ ପ୍ରକାର ଥୟ। ତେବେ ନିର୍ବାଚନ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବାର ଆଜି ହେଉଛି ଯେହେତୁ ଶେଷ ଦିନ, ଆପଣ ଦେଖନ୍ତୁ ସମସ୍ତଙ୍କ ନଜରରେ ବା ସମସ୍ତଙ୍କ ଫୋକସରେ ରହିଛନ୍ତି ରାଜୁ ଦାସ। ଲିପି।
ତ ସୁମନା, ଯାହା ଚିତ୍ର ଆପଣ ମଧ୍ୟ ଦେଖାଉଥିଲେ ଯେ କେତେ ଉତ୍ସାହିତ ଅଛନ୍ତି ରାଜୁ ଦାସଙ୍କ ସମର୍ଥକମାନେ ଏବଂ ସେ ଆଜି ଘରୁ ଯେତେବେଳେ ବାହାରିଲେ ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥିଲେ ଯେ ଦଳ ଉପରେ ବା ଦଳର ସୁପ୍ରିମୋଙ୍କ ଉପରେ ତାଙ୍କର ଆଶା ଭରସା ଥିଲା ଯେ ତାଙ୍କ ଉପରେ ବିଶ୍ୱାସ କରିବେ ବା ତାଙ୍କୁ ଏହି ଉପନିର୍ବାଚନ ପାଇଁ ଟିକେଟ୍ ଦେବେ, କିନ୍ତୁ ଯେତେବେଳେ ଅବନ୍ତୀ ଦାସଙ୍କୁ ଟିକେଟ୍ ମିଳିଲା ସେତେବେଳେ ଅସନ୍ତୋଷ ହୋଇପଡ଼ିଲେ ରାଜୁ ଦାସ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ନାମାଙ୍କନ ଭରିବାକୁ ଯାଉଛନ୍ତି ପଦଯାତ୍ରାରେ। ଧନ୍ୟବାଦ ସୁମନା ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।